ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଦମପୁର ଉପନିର୍ବାଚନ ପରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମାଧ୍ୟମରେ ସେ ଯେଉଁ ସଂକେତ ଦେବାକୁ ଚାହିଁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ। ଧର୍ମେନ୍ଦ୍ର ବାବୁ ଆଜି ଗଣମାଧ୍ୟମକୁ ଏକଥା କହିଛନ୍ତି ଯେ ଓଡ଼ିଶାରେ କୁଆଡ଼େ ଆଗୁଆ ନିର୍ବାଚନ ହେବାକୁ ଯାଉଛି, ଅର୍ଥାତ୍ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଥିଲା ତାହାର ବହୁ ପୂର୍ବରୁ। ଧର୍ମେନ୍ଦ୍ର ବାବୁ ସମୟସୀମା ବି କହିଛନ୍ତି ଯେ 8 ମାସ ହେଉ କିମ୍ବା 15 ମାସ ହେଉ, 8 ମାସ ଅର୍ଥାତ୍ 24 ପୂର୍ବରୁ ନିର୍ବାଚନ, 15 ମାସ ଅର୍ଥାତ୍ 24ରେ ନିର୍ବାଚନ। ଦର୍ଶକ ବନ୍ଧୁ, ଏଇ 8 ମାସର ମହଲତ ଦେଇ ଧର୍ମେନ୍ଦ୍ର ବାବୁ ଏଭଳି ପ୍ରତିକ୍ରିୟା କାହିଁକି ରଖିଲେ? ଯେଉଁ କଥାକୁ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦମ୍ଭୋକ୍ତିର ସହିତ କହୁଛନ୍ତି, ଅନ୍ୟପଟେ ଧର୍ମେନ୍ଦ୍ର ବାବୁଙ୍କ କଥା ସହିତ ତାଳ ମିଳାଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ। ଅର୍ଥାତ୍ ଦୁଇ ଜଣଙ୍କ କଥାକୁ ଯଦି ଆପଣ ଟିକେ ଆକଳନ କରିବେ, ଅନୁଶୀଳନ କରିବେ, ଗୋଟିଏ ପଟେ ଜୟନାରାୟଣ ବାବୁ କହୁଛନ୍ତି ଯେ ଆମେ ସରକାର ଗଠନ କରିବୁ 24ରେ ଭାରତୀୟ ଜନତା ପାର୍ଟିର ସରକାର, ଅନ୍ୟପଟେ ଧର୍ମେନ୍ଦ୍ର ବାବୁ କହୁଛନ୍ତି ଯେ ଆଗୁଆ ନିର୍ବାଚନ ହେବ। ଅର୍ଥାତ୍ ଦର୍ଶକ ବନ୍ଧୁ, ଓଡ଼ିଶା ଦଖଲ କରିବା ପାଇଁ ବିଜୁ ଜନତା ଦଳକୁ କିଭଳି ଭାବେ ଶାସନରୁ ବାହାର କରିବାର ରାସ୍ତା ଖୋଜୁଛି ଭାରତୀୟ ଜନତା ପାର୍ଟି। ଦୀର୍ଘ ବର୍ଷ ଧରିକି ଫେଲ୍ ମାରିବା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆକ୍ରୋଶମୂଳକ ରାଜନୀତିକୁ ଓହ୍ଲାଇ ପଡ଼ିଛି। ଦର୍ଶକ ବନ୍ଧୁ, 8 ମାସ ପରେ ଅର୍ଥାତ୍ ଆଗୁଆ ନିର୍ବାଚନ ପାଇଁ କାହିଁକି ଭାରତୀୟ ଜନତା ପାର୍ଟି ଏତେ ବ୍ୟତିବ୍ୟସ୍ତ ହେଉଛି? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ଷ ବର୍ଷ ଧରିକି ଓଡ଼ିଶାରେ ଯେଉଁ ସାଧାରଣ ନିର୍ବାଚନ ହୁଏ, ଏକା ସାଙ୍ଗରେ ବିଧାନସଭା ନିର୍ବାଚନ ଏବଂ ସଂସଦୀୟ କ୍ଷେତ୍ରରେ ବି ନିର୍ବାଚନ ହୁଏ। ବିଧାୟକ ଏବଂ ସାଂସଦମାନଙ୍କ ନିର୍ବାଚନ ଗୋଟିଏ ସମୟରେ ହୁଏ, ଯାହାଫଳରେ କି ସାରା ଦେଶରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହୁଏ, ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାକୁ ଆଉ ସେତେ ଗୁରୁତ୍ୱ ଦେଇପାରନ୍ତି ନାହିଁ। ସେଇଥିପାଇଁ ବୋଧହୁଏ ଭାରତୀୟ ଜନତା ପାର୍ଟି ଏକଥାକୁ ହୃଦବୋଧ କରୁଛି, ଯଦି ଏକା ସାଙ୍ଗରେ ପୁଣି ଥରେ 2024ରେ ନିର୍ବାଚନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଆଉ କ୍ଷମତାକୁ କେବେ ବି ଆସିପାରିବ ନାହିଁ। ତେଣୁ ତାର ଯେଉଁ ସର୍ଟକଟ୍ ରାସ୍ତାଟି ହେଉଛି, ବିଜୁ ଜନତା ଦଳ ସରକାରକୁ ଏତେ ଜୋରରେ ଚାପରେ ରଖାଯିବ, ଏତେ ଜୋରରେ ବ୍ୟତିବ୍ୟସ୍ତ କରାଯିବ, ଏତେ ଜୋରରେ ହନ୍ତସନ୍ତ କରାଯିବ, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଦୁର୍ଗକୁ ଭାଙ୍ଗି ପାରିବ ଏବଂ ଅବ୍ୟବହିତ ସମୟ ପୂର୍ବରୁ ସରକାର ବି ଭାଙ୍ଗିଯିବ, ଯାହାଫଳରେ କି ସଂସଦୀୟ କ୍ଷେତ୍ର ନିର୍ବାଚନ ହେବାର 6 ମାସ ପୂର୍ବରୁ ଯଦି ଓଡ଼ିଶାରେ ନିର୍ବାଚନ ହୋଇଯାଏ, ତାହେଲେ ଏହାର ଫାଇଦା ଭାରତୀୟ ଜନତା ପାର୍ଟି କୋର୍ଟ ନା କୋର୍ଟ ନେବ। ଏହାର ଷଡ଼ଯନ୍ତ୍ର ରଚୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକଥା ସ୍ପଷ୍ଟ ଭାବେ କହିବାକୁ ଆମେ ପଛଘୁଞ୍ଚା ଦେବୁ ନାହିଁ। କି ଦର୍ଶକ ବନ୍ଧୁ, 22 ବର୍ଷ ଧରିକି ପାଞ୍ଚ ପାଞ୍ଚ ଥର ଯେଉଁ ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ସ୍ୱଚ୍ଛ ଭାବମୂର୍ତ୍ତି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଚାଲିଛି ଏବଂ ଓଡ଼ିଶାବାସୀ ଆଶୀର୍ବାଦ କରି ଚାଲିଛନ୍ତି, ଏତେ ସହଜରେ ନବୀନ ବାବୁ କ'ଣ ଭାରତୀୟ ଜନତା ପାର୍ଟିକୁ ଛାଡ଼ିଦେବେ? ନବୀନ ବାବୁଙ୍କର ଯେଉଁ ମଡେଲକୁ ନେଇକି ସାରା ଓଡ଼ିଶାବାସୀ ଖୁସ୍ ଅଛନ୍ତି ଏବଂ ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଉଛି, ସେ ନବୀନ ବାବୁ କ'ଣ ଧର୍ମେନ୍ଦ୍ର ବାବୁଙ୍କୁ ଛାଡ଼ିଦେବେ ନା ଭାରତୀୟ ଜନତା ପାର୍ଟିକୁ ଏତେ ସହଜରେ ଛାଡ଼ିଦେବେ? ଏକଥାକୁ ସମସ୍ତେ ସ୍ପଷ୍ଟ ଭାବେ ମାନିବାକୁ ବାଧ୍ୟ ଯେ ଏଯାବତ୍ ନବୀନ ବାବୁଙ୍କ ସାମ୍ନାରେ କୌଣସି ଦଳର ବିକଳ୍ପ ଚେହେରା ଓଡ଼ିଶା ରାଜନୀତିରେ ଆପଣମାନେ ଦେଖିବାକୁ ପାଇବେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ନବୀନ ବାବୁ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ କିଏ କ୍ଷତ ବିକ୍ଷତ କରିପାରିବ, ଦୁର୍ଗକୁ ଦୋହଲେଇ ଦେଇପାରିବ, ଏ ସ୍ୱପ୍ନ ଯଦି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଦେଖୁଛନ୍ତି, ଦର୍ଶକ ବନ୍ଧୁ, ଏ କେବଳ ଦିବା ସ୍ୱପ୍ନ, ଯାହାକି ଚୁରମାର ହେଇଯିବ। ଖାସ୍ ସେଇଥିପାଇଁ ଆଜି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ଧର୍ମେନ୍ଦ୍ର ବାବୁ ଯେଉଁ ସଂକେତଟି ଦେଇଛନ୍ତି ଯେ ଆଗୁଆ ନିର୍ବାଚନ ହେବ, ଅର୍ଥାତ୍ 23ରେ ବିଧାନସଭା ଭାଙ୍ଗିଯିବ, ଏଇ ଯୋଉ ସ୍ୱପ୍ନ ଦେଖୁଛନ୍ତି, ନବୀନ ବାବୁଙ୍କ ତତ୍ତ୍ୱାବଧାନରେ ଯେତେ ପର୍ଯ୍ୟନ୍ତ ରାଜନୀତି ଚାଲୁଛି, ବିଜୁ ଜନତା ଦଳ ଯେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚୁଛି, ଏ କୌଣସି ସ୍ୱପ୍ନ, ଏ କୌଣସି ରଣନୀତି, ଏ କୌଣସି ଷଡ଼ଯନ୍ତ୍ର ନବୀନ ବାବୁଙ୍କ ସପକ୍ଷରେ କାମ ଦେବ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ପଦମପୁରରେ ନିରୁତ୍ସାହିତ ହେବା ପରେ, ପରାଜୟ ବରଣ କରିବା ପରେ ବର୍ତ୍ତମାନ ଆପଣଙ୍କୁ ଲାଗୁନାହିଁ କି ଭାରତୀୟ ଜନତା ପାର୍ଟି ଏକ ଆକ୍ରୋଶମୂଳକ ରାଜନୀତିକୁ ଓହ୍ଲାଇ ପଡ଼ିଛି, ଯେମିତି ବି ହେଲେ କ୍ଷମତା ଅକ୍ତିଆର କରିବା ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ୁଛି? ଖାସ୍ ସେଇଥିପାଇଁ ତ ଆଗୁଆ ନିର୍ବାଚନ କଥା କୁହାଯାଉଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ନୀଳବର୍ଣ୍ଣ ଶୃଗାଳଙ୍କ ଭଳି, ଶୃଗାଳ ଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଧୀରେ ଧୀରେ ରଙ୍ଗ ଛାଡୁଛି। ଅସଲ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କର ସାମ୍ନାକୁ ଆସୁଛି।
ସତ କେବେ ଲୁଚି ରହିବନି।
ଦୀର୍ଘ 4 ବର୍ଷ ହେଲା ଚୁପଚାପ ଥିବା ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କର ଅସଲ ରୂପ ଦେଖାଉଛନ୍ତି। ଧାମନଗରର ବିଜୟ ଏବଂ ପଦ୍ମପୁରର ସବୁଠୁ ବଡ଼ ପରାଜୟ ପରେ ଧର୍ମେନ୍ଦ୍ର ପ୍ରଧାନ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି,
ରାସ୍ତା ପାଉନାହାନ୍ତି।
କ'ଣ କହୁଛନ୍ତି ଯେ କୁଆଡ଼େ ମୁଁ ଶୁଣୁଛି ଓଡ଼ିଶାରେ ଆଗୁଆ ନିର୍ବାଚନ ହବ। ଦର୍ଶକ ବନ୍ଧୁ, ଏଭଳି କିଏ କୁହେ? ଠଉରିଆ ମାନେ କୁହନ୍ତି, ସଫ୍ଟ ବ୍ଲାକମେଲର ମାନେ କୁହନ୍ତି ଯେ କୁଆଡ଼େ ମୁଁ ଶୁଣୁଛି ଆପଣଙ୍କ ଘରେ ନିଆଁ ଲାଗିଯିବ,
ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି,
କୁଆଡ଼େ ମୁଁ ଶୁଣୁଛି ଆପଣଙ୍କୁ ପୋଲିସ ବାନ୍ଧିକି ନେଇଯିବ। ଦର୍ଶକ ବନ୍ଧୁ, ଏଇ କଥା କିଏ କୁହେ? ଆଜି ଠିକ ସେଇଭଳି ଦେଶର ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବୟାନ ଦେଇକି କହୁଛନ୍ତି ଯେ ମୁଁ ଶୁଣୁଛି ଓଡ଼ିଶାରେ ନିର୍ଦ୍ଧାରିତ ସମୟ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ସରକାର ଭାଙ୍ଗିଯିବ ଏବଂ ନିର୍ବାଚନ ହେବ।
ଦିବା ସ୍ୱପ୍ନ ଦେଖୁଛନ୍ତି।
ଦର୍ଶକ ବନ୍ଧୁ, ଏମାନଙ୍କୁ କୁହାଯାଏ ସଫ୍ଟ ବ୍ଲାକମେଲର। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣଙ୍କୁ ଚମକେଇବା, ଲୋକମାନଙ୍କୁ ଚକିତ କରିବା ଏବଂ ହେଡଲାଇନ୍ସରେ ରହିବା। ଆଜି ଧର୍ମେନ୍ଦ୍ର ପ୍ରଧାନ ତମାମ ଗଣମାଧ୍ୟମର, ସବୁ ଗଣମାଧ୍ୟମର ଶିରୋନାମାରେ ଅଛନ୍ତି ଯେ କୁଆଡ଼େ ଆଗୁଆ ନିର୍ବାଚନ ହେବ, ସରକାର ଭାଙ୍ଗିଯିବ। ତାର କୌଣସି ସଦ୍ୟ ପ୍ରମାଣ ଭିତ୍ତି ନଥାଇ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବୟାନକୁ ଦେଲେ, ତାକୁ ମୋହର ମାରିଛନ୍ତି ବିଧାୟକ ଦଳ ନେତା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ରଙ୍କର ଦମ୍ଭୋକ୍ତି ଦେଖନ୍ତୁ। ପଦ୍ମପୁରରେ କଳ ବଳ କୌଶଳ ଲଗେଇଲେ, ସବୁ ସ୍ତରକୁ ଭାରତୀୟ ଜନତା ପାର୍ଟି ଗଲା, ମହିଳାଙ୍କୁ ବି ଅସମ୍ମାନ କରିବା ପାଇଁ ପଛେଇଲା ନାହିଁ। ଶେଷରେ ଭାରତୀୟ ଜନତା ପାର୍ଟିର ବିରାଟ ବଡ଼ ପରାଜୟ ହେଲା। ତାପରେ ଜୟନାରାୟଣ ବାବୁ କହୁଛନ୍ତି ଯେ ଆମେ 2024ରେ ଓଡ଼ିଶାରେ ସରକାର ଗଢ଼ିବୁ, ଆଉ କେମିତି ଗଢ଼ିବୁ, କୋଉ ଉପାୟରେ ଗଢ଼ିବୁ, କୋଉ ଭଳି ଗଢ଼ିବୁ, ଆପଣ ଖାଲି ଦେଖନ୍ତୁ। ଦର୍ଶକ ବନ୍ଧୁ, ଯିଏ ନଈ ନ ଦେଖୁଣୁ ଲଙ୍ଗଳା ହୁଏ, ଯିଏ ସଠିକ ଢଙ୍ଗରେ କାମ କରିପାରେ ନାହିଁ, ସିଏ କେବଳ ଗପ ମାରେ, ଆପଣଙ୍କୁ ଚମକେଇବ, ଆପଣଙ୍କୁ ଚକିତ କଲା ଭଳି କହିବ ଯେ ଆଜି ଆସନ୍ତାକାଲି ଆପଣ ରାସ୍ତାରେ ଗଲାବେଳେ ରାସ୍ତା ଭାଙ୍ଗିଯିବ, ଭୂମିକମ୍ପ ହେବ, ଅର୍ଥାତ୍ ଆପଣ ଭୟଭୀତ ହେବେ, ଆପଣଙ୍କ ମନ ଭିତରେ ଶଙ୍କା ସୃଷ୍ଟି ହେବ। ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ପରାଜିତ ହୁଅନ୍ତି, ପରାଜୟ ଭୟରେ ଏମାନେ ଭୟ ସୃଷ୍ଟି କରନ୍ତି। ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କୁ ଦେଖନ୍ତୁ, ଆଉ ଯେଉଁମାନେ ବି ରହିଲେ, ସେମାନେ ଆତଙ୍କ, ଭୟ, ଶଙ୍କା ଏସବୁ ସୃଷ୍ଟି କରିବାରେ ମାଷ୍ଟର। ପଚାରିବା ପାଇଁ ଚାହେଁ, କୋଉ ଆଧାରରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ? ଆପଣ ତ ଧର୍ମେନ୍ଦ୍ର ବାବୁ ଶୁଣିଲେ ଯେ ଆପଣ କୁଆଡ଼େ ଆଗୁଆ ନବୀନ ବାବୁ ସରକାର ଭାଙ୍ଗିକି ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି।
ବିଜେଡି ଭିତରେ ତାହେଲେ ବିଭୀଷଣ କିଏ ଗୋଟେ ଅଛି, ଯିଏକି ଆପଣଙ୍କ ସହିତ ଯୋଗସୂତ୍ର କରୁଛି? ଧରା ପଡ଼ିବେ ସବୁ।
ତ ଆପଣ ଏହାର ସଂକେତ ଦେଲେ ନାହିଁ। ଖାଲି ଶୁଣୁଛି ବୋଲି କହିକି, ଭୟ ସୃଷ୍ଟି କରିକି, ଶଙ୍କା ସୃଷ୍ଟି କରିକି ଯେଉଁ ରାଜନୈତିକ ଫାଇଦା ନେବା ପାଇଁ ଆପଣ ଚେଷ୍ଟା କରିଛନ୍ତି, ତାର କୌଣସି ଫାଇଦା ମିଳିପାରିବ ନାହିଁ। ତା କାରଣ କ'ଣ ଦର୍ଶକ ବନ୍ଧୁ? ତା କାରଣ ହେଉଛି ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏବେ ବି ଓଡ଼ିଶାରେ ଲୋକପ୍ରିୟତା ବଜାୟ ହେଇକି ଅଛି ଏବଂ ଭାବମୂର୍ତ୍ତି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅଛି। ଭାବମୂର୍ତ୍ତିରେ କଳଙ୍କ ଲାଗିନାହିଁ। ବିରୋଧୀ ଯେତେ ପ୍ରକାର ପ୍ରୟାସ କଲେ ମଧ୍ୟ ନବୀନ ବାବୁଙ୍କ ଉପରେ କୌଣସି ଛିଟା ଲାଗିପାରି ନାହିଁ। ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ନବୀନ ବାବୁ ଯେତେବେଳେ ଆକ୍ରମଣ କରିବା ଆରମ୍ଭ କରନ୍ତି, ସେତେବେଳେ ବିରୋଧୀମାନେ ଛତ୍ରଭଙ୍ଗ ଦେବା ଆରମ୍ଭ କରିଛନ୍ତି। ଯେତେବେଳେ ପଦ୍ମପୁରର ବିଜୟ ପରେ ନବୀନ ବାବୁ ଗଣମାଧ୍ୟମକୁ ସାରା ଓଡ଼ିଶାକୁ ସମ୍ବୋଧିତ କଲାବେଳେ ଯେଉଁ କେତୋଟି ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି ଯେ ମହିଳାଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ, ଯେଉଁ କଥାକୁ ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ, ଏଥିରେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ଅବସ୍ଥା ସାଂଘାତିକ ହେଇଯାଇଛି। ଆଜି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯଦି ମହିଳାମାନଙ୍କ ସଶକ୍ତିକରଣ ପାଇଁ, ମହିଳାର ସୁରକ୍ଷା ପାଇଁ କିଏ ଯଦି ଅଧିକ କାମ କରୁଛି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବେ ମିଶେଇଛନ୍ତି, ତୁଳନା କରି।
ତୁଳନା ଲଜ୍ଜା ଲାଗୁନାହିଁ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ତୁଳନା କରିକି ଏକଥା ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ନରେନ୍ଦ୍ର ମୋଦି ମଧ୍ୟ ନବୀନ ପଟ୍ଟନାୟକ ଭଳି ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଭାରତୀୟ ଜନତା ପାର୍ଟି ହଉ, ଯେଉଁ ଦିବାସ୍ୱପ୍ନ ଦେଖୁଛନ୍ତି 2024 ପୂର୍ବରୁ ବିଜୁ ଜନତା ଦଳ ସରକାରକୁ ଭାଙ୍ଗିକି ଆଗୁଆ ନିର୍ବାଚନ ହେବ ଏବଂ 2024ରେ ଲୋକସଭା ପାଇଁ ନିର୍ବାଚନ ହେବ, ଦର୍ଶକ ବନ୍ଧୁ, ଏସବୁ ସ୍ୱପ୍ନ ଦିବା ସ୍ୱପ୍ନ ହେଇକି ରହିଯିବ।
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିକୁ ଯେ ଚିହ୍ନି ନାହିଁ ସେ ତା ବାପା ମା ଜେଜେବାପା କାହାରିକୁ ଚିହ୍ନି ନାହିଁ। ଦର୍ଶକ ବନ୍ଧୁ, 3 ବର୍ଷ ଧରିକି ଧର୍ମେନ୍ଦ୍ର ବାବୁ ଚୁପଚାପ କାହିଁକି ବସିଥିଲେ? କ'ଣ ଏବେ ଯେଉଁ କଥା କହୁଛନ୍ତି, ଏ 3 ବର୍ଷ ଭିତରେ ସରକାରରେ କ'ଣ ସେମିତି କିଛି ଘଟଣା ଘଟି ନାହିଁ କି? ସେଭଳି କିଛି ରାଜନୈତିକ ହଟଚମଟ ଧର୍ମେନ୍ଦ୍ର ବାବୁ ପରିଲକ୍ଷିତ କରିନାହାନ୍ତି କି? ଦର୍ଶକ ବନ୍ଧୁ, ସବୁ ପ୍ରସଙ୍ଗରେ ଚୁପଚାପ ବସୁଥିବା ଧର୍ମେନ୍ଦ୍ର ବାବୁ ଏବେ ହଠାତ୍ କାହିଁକି ଉତ୍କ୍ଷିପ୍ତ ହୋଇପଡ଼ୁଛନ୍ତି? କାହିଁକି ଆଗୁଆ ନିର୍ବାଚନର ସଂକେତ ଦେଉଛନ୍ତି? କାହିଁକି ବିଜୁ ଜନତା ଦଳକୁ ଛନକା କରିବା ପାଇଁ ଚେଷ୍ଟା କରୁଛନ୍ତି? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ବି ଏବେ ଗୋଟେ ଦୋଛକିରେ ଅଛନ୍ତି। ଧର୍ମେନ୍ଦ୍ର ବାବୁ ବି ଏବେ କର ବା ମର ପରିସ୍ଥିତିରେ ଅଛନ୍ତି। ଧର୍ମେନ୍ଦ୍ର ବାବୁ ଏ କଥାକୁ ଦେଖୁଛନ୍ତି ଯେ ସାରା ଦେଶରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବଡ଼ ପରାଜୟ ହେଉଛି, କେବଳ ନିଜର ରାଜ୍ୟ, ନରେନ୍ଦ୍ର ମୋଦିଙ୍କ ରାଜ୍ୟ, ଅମିତ ଶାହଙ୍କ ରାଜ୍ୟ ଗୁଜୁରାଟକୁ ଛାଡ଼ିଲେ ଆଉ ସବୁଠି ଭାରତୀୟ ଜନତା ପାର୍ଟିକୁ ପରାଜୟ ସ୍ୱୀକାର କରିବାକୁ ପଡ଼ୁଛି। ଏ ଧାରା ଯଦି ଆଗକୁ ଚାଲି ରହେ ଏବଂ 2024ରେ ହିଁ ଯଦି ବିଧାନସଭା ନିର୍ବାଚନ ଏବଂ ସଂସଦୀୟ କ୍ଷେତ୍ର ଯଦି ନିର୍ବାଚନ ହୁଏ, ତାହେଲେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ବି ଯେଉଁ ଢେଙ୍କାନାଳରୁ ଛିଡ଼ା ହେବା ପାଇଁ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଛନ୍ତି, ସେ ବି ବିପୁଳ ଭୋଟରେ ପରାଜୟ ହେବେ। ଏକଥାକୁ ଧର୍ମେନ୍ଦ୍ର ବାବୁ ବି ଜାଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତା ନେତ୍ରୀ ଏ କଥାକୁ ଆକଳନ ମଧ୍ୟ କରିଛନ୍ତି। ତେଣୁକରି ଓଡ଼ିଶାରେ ପଦ୍ମଫୁଲ ଫୁଟିବାକୁ ହେଲେ ଏଭଳି କିଛି ହଟଚମଟ କରିବାକୁ ପଡ଼ିବ, ଏଭଳି କିଛି ରାଜନୈତିକ ହଲଚଲ କରିବାକୁ ପଡ଼ିବ, ଯାହାଫଳରେ କି ବିଜୁ ଜନତା ଦଳରେ ଥିବା ନେତା ନେତ୍ରୀମାନେ ଦୋହଲି ଯିବେ, ବିଚଳିତ ହେଇଯିବେ। ଏକଥା ଭାବିବେ ଯେ ନବୀନ ବାବୁ ବର୍ତ୍ତମାନ କୁଆଡ଼େ ନିଷ୍ପତ୍ତି ନେଇପାରୁନାହାନ୍ତି, ନବୀନ ବାବୁଙ୍କୁ ନେଇକି ଯେତେ ସବୁ କୁଚ୍ଛାରଟନା କରାଯାଉଛି, କଟାକ୍ଷ କରାଯାଉଛି, ଏସବୁ କୁଆଡ଼େ ସତ ହେଇଥାଇପାରେ।
ଦର୍ଶକ, ଭାରତୀୟ ଜନତା ପାର୍ଟି ଏଭଳି ଏକ ରାସ୍ତାରେ ଯାଉଛି ଯାହାକୁ କି ତାକୁ ଲାଗୁଛି ଯେ ଏଭଳି ରାସ୍ତାରେ ଗଲେ, ଏଭଳି ହଟଚମଟ କଲେ, ଏଭଳି ଧମକେଇଲେ, ଏଭଳି ଅବିଶ୍ୱାସର ବାତାବରଣ ଛିଡ଼ା କରିଦେଲେ ବିଜୁ ଜନତା ଦଳରେ ଥିବା ବିଦ୍ରୋହୀମାନେ ସାମ୍ନାକୁ ଚାଲି ଆସିବେ, ଧର୍ମେନ୍ଦ୍ର ବାବୁଙ୍କ ସାଥିରେ ସାଥ ଦେବେ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ जो 3 ବର୍ଷ ଧରିକି ଚୁପଚାପ ବସିଲେ ଏବଂ ତାର ପରିଣାମ ସେ ଏକଥାକୁ ଦେଖିଲେ ଯେ ସେ ଯେତେ ସମୟ ଧରିକି ଚୁପଚାପ ବସୁଛନ୍ତି, ତାଙ୍କ ବିରୁଦ୍ଧରେ ଦଳୀୟ ଭାଇମାନେ ବିଷୋଦ୍ଗାର କରୁଛନ୍ତି। ଏକଥା ତ କୁଆଡ଼େ ଚର୍ଚ୍ଚା କରାଯାଉଛି ଯେ ଧର୍ମେନ୍ଦ୍ର ବାବୁ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ସାଥିରେ କୁଆଡ଼େ ଡିଲ୍ କରିକି ବସିଥିଲେ, ଖାସ୍ ସେଇଥିପାଇଁ ଚୁପଚାପ ବସିଥିଲେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ହାସଲ କରିବା ପାଇଁ। ଯେହେତୁ ସେ କୌଣସି ସ୍ଥାନରୁ ଜିତିକି ଆସିପାରୁନାହାନ୍ତି, ତେଣୁ ତାଙ୍କୁ ଜିତିବାକୁ ହେଲେ ବିଜୁ ଜନତା ଦଳର ସହାୟତା ନେବାକୁ ହିଁ ପଡ଼ିବ। ଏକଥାକୁ ଧର୍ମେନ୍ଦ୍ର ବାବୁ ବେଶ ଭଲ ଭାବେ ଜାଣିଛନ୍ତି। ଖାସ୍ ସେଇଥିପାଇଁ ବୋଧହୁଏ 2019 ସାଧାରଣ ନିର୍ବାଚନରୁ ଆରମ୍ଭ କରିକି ଏଯାବତ୍ ବିଜୁ ଜନତା ଦଳ ବିପକ୍ଷରେ ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ ଧର୍ମେନ୍ଦ୍ର ବାବୁଙ୍କର କୌଣସି କଡ଼ା ଟିପ୍ପଣୀ ଗଣମାଧ୍ୟମ ସାମ୍ନାକୁ ଆସିନାହିଁ, ବର୍ତ୍ତମାନ ସେ ଯେଉଁଭଳି ଭାବେ କହୁଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ପ୍ରଭାରୀ ଭାବେ ଦାୟିତ୍ୱ ନେଇଛନ୍ତି ସୁନୀଲ ବଂଶଲ ମହୋଦୟ କୁଆଡ଼େ ରୋକଠୋକ ଶୁଣେଇ ଦେଇଛନ୍ତି ଯେ 22 ବର୍ଷ ଧରିକି କାହିଁକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରୁନାହିଁ, ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଜଲବା ଦେଖାଉଥିବା ବେଳେ ଓଡ଼ିଶାରେ କାହିଁକି ସଫଳ ହୋଇପାରୁନି। ଏକଥାକୁ ନେଇକି ସୁନୀଲ ବଂଶଲ ମହୋଦୟ କୁଆଡ଼େ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ନେତ୍ରୀମାନଙ୍କୁ ଚରମ ବାଣୀ ଶୁଣେଇଛନ୍ତି ଯେ ଯାହା କରିବାର ଅଛି ତତ୍କ୍ଷଣାତ୍ କରାଯାଉ, ଲଢ଼େଇ ଯଦି ହେବ ବରାବର ଲଢ଼େଇ ହେବ, ବହୁତ ଭଲ ଭାବେ ଲଢ଼େଇ ହେବ ଏବଂ ଭାରତୀୟ ଜନତା ପାର୍ଟି ସଫଳତା ପାଇବ। ଆଉ ଯଦି ଏ କଥାକୁ ଧର୍ମେନ୍ଦ୍ର ବାବୁ ନ ମାନୁଛନ୍ତି ତାହେଲେ ଦର୍ଶକ ବନ୍ଧୁ ଧର୍ମେନ୍ଦ୍ର ବାବୁଙ୍କ ହାତରୁ ବି ଓଡ଼ିଶା ବିଜେପି ଖସିଯିବ। ଖାସ୍ ସେଇଥିପାଇଁ ଧର୍ମେନ୍ଦ୍ର ବାବୁ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଦେଇଛନ୍ତି। ଯେଉଁଭଳି ଭାବେ ଅନ୍ୟ ରାଜ୍ୟରେ ଭାଙ୍ଗି ଯୋଡ଼ି ସରକାର କରୁଛନ୍ତି, ଠିକ୍ ବୋଧହୁଏ ସେଇ ସ୍ୱପ୍ନ ଦେଖୁଛନ୍ତି ଧର୍ମେନ୍ଦ୍ର ବାବୁ। କିନ୍ତୁ ଆମେ ବାରମ୍ବାର କହିବାକୁ ଚାହୁଁ, ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ ନବୀନ ବାବୁଙ୍କ ଛବି ରହିଛି, ନବୀନ ବାବୁଙ୍କ ନେତୃତ୍ୱ ରହିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଧର୍ମେନ୍ଦ୍ର ବାବୁଙ୍କ ଭଳିଆ କେତେ ନେତା ଆସିଲେ ବି ସାମାନ୍ୟତମ କ୍ଷତ ବିକ୍ଷତ କରିପାରିବେ ନାହିଁ। ଏକଥାକୁ ଯେମିତି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଭୁଲି ନ ଯିବା ଉଚିତ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ଯେ ସେ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବେ ଅପମାନିତ କରିବାକୁ ପ୍ରୟାସ କରିଛନ୍ତି ପଦ୍ମପୁରରେ, ତାର ପରିଣାମ 2024ରେ ତାଙ୍କୁ ନିଜେ ଭୋଗିବାକୁ ପଡ଼ିବ। କାରଣ ଅନେକ ଉଦାହରଣ ରହିଛି, ନବୀନ ପଟ୍ଟନାୟକଙ୍କ କୋପ ଯାହା ଉପରେ ପଡ଼ିଛି ସେ କେବେ ଉଧେଇ ପାରିନାହିଁ। ଏକ୍ସାମ୍ପଲ ବିଜୟ ମହାପାତ୍ର। ବିଜୟ ମହାପାତ୍ରଙ୍କର ରାଜନୈତିକ କ୍ୟାରିୟର ଫିନିଶ ହେଇଯାଇଛି। ଦୀର୍ଘ 22 ବର୍ଷ ଧରିକି ନବୀନ ପଟ୍ଟନାୟକ ନିରନ୍ତର ଭାବେ ଓଡ଼ିଶାର ଶାସନ ଭାରର ଦାୟିତ୍ୱରେ ଅଛନ୍ତି, କିନ୍ତୁ ବିଜୟ ମହାପାତ୍ରଙ୍କର ସ୍ୱପ୍ନ ସାକାର ହେଇପାରିନାହିଁ। ଏ କଥା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଭଲ ଭାବେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ପଦ୍ମପୁରରେ ନବୀନ ପଟ୍ଟନାୟକଙ୍କ ବାବଦରେ ଯେଉଁ କଥା କହିକି ଆଜି ସାରା ଓଡ଼ିଶାବାସୀଙ୍କର ହୃଦୟକୁ ଆଘାତ ଦେଇଛନ୍ତି, ସେ କଥା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ନବୀନ ବାବୁ ଥକି ଗଲେଣି, ଏବେ ବିଶ୍ରାମ କରନ୍ତୁ, ଆଉ ଶାସନ ଭାର ଦାୟିତ୍ୱ ନେବାର ଆବଶ୍ୟକତା ନାହିଁ।
ଦେଶର ପ୍ରଧାନମନ୍ତ୍ରୀ ବି 18 ଘଣ୍ଟା ଲେଖାଏଁ କାମ କରିକି ଥକି ଗଲେଣି, 24ରେ ଆଉ କିଛି ପତ୍ତା ରହିବନି, ଏ କଥା ଆକଳନ କରାଯାଉଛି।
ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବି ପ୍ରତି ମୁହୂର୍ତ୍ତରେ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ, ଏ ରାଜ୍ୟରୁ ସେ ରାଜ୍ୟ, ସେ ଦେଶରୁ ଏ ଦେଶ ଘୁରି ବୁଲୁଥିବା ମୁଖ୍ୟମନ୍ତ୍ରୀ କୁ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଥକିଗଲେଣି।
ଅର୍ଥାତ୍ କଣ ଦର୍ଶକ ବନ୍ଧୁ, ଇଏ କି ପ୍ରକାରର ମାନସିକତା ଧର୍ମେନ୍ଦ୍ର ପ୍ରଧାନଙ୍କର? ଯୋଉ କଥା ଶୁଣିବାକୁ ମିଳୁଛି, ଯୋଉ କଥା ସାରା ବଡ଼ ବଡ଼ ନେତାଙ୍କ ମୁହଁରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ଶୁଣିବାକୁ ମିଳୁଛି ଦର୍ଶକ ବନ୍ଧୁ, ସେଇ କଥା ଯଦି ଆମେ କହୁ କିମ୍ବା ମନେ ପକେଇ ଦଉ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପିତାଙ୍କୁ ମଧ୍ୟ ଏଇଭଳି କହିଥିଲେ କି ଯେ ବାପା, ଆପଣ ଥକି ଗଲେଣି, ଏବେ ଆପଣ ଘରେ ବସନ୍ତୁ, ମୁଁ ରାଜନୀତି କରିବି।
ଲଜ୍ଜା, ଲଜ୍ଜା।
ଦର୍ଶକ ବନ୍ଧୁ, ଯିଏ 24 ଘଣ୍ଟା ଲୋକଙ୍କ ପାଇଁ କାମ କରୁଛି, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଗରିବ ପୁଅକୁ ଡାକ୍ତର କରିବା ପାଇଁ ଯିଏ ଚିନ୍ତା କରୁଛି, ତାକୁ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ତାଙ୍କୁ ସେ ଥକିଗଲେଣି। ଅର୍ଥାତ୍ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ଯେ ଏଭଳି ବକ୍ତବ୍ୟ ନବୀନ ପଟ୍ଟନାୟକଙ୍କ ବାବଦରେ ରଖିବାର ନଥିଲା। କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଏ ବାବଦରେ କ୍ଷମା ପ୍ରାର୍ଥନା କରନ୍ତି, ମୋତେ ଲାଗୁଛି ଯେ ନବୀନ ବାବୁ କ୍ଷମା କରିଦେଇ ପାରନ୍ତି, କାହିଁ ନବୀନ ବାବୁଙ୍କର ବିରାଟ ବଡ଼ ହୃଦୟ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯଦି ନବୀନ ପଟ୍ଟନାୟକଙ୍କୁ କ୍ଷମା ପ୍ରାର୍ଥନା ନ କରନ୍ତି, ଦର୍ଶକ ବନ୍ଧୁ, ରାଜନୀତିର ସବୁଠୁ ଚାଣକ୍ୟ, ରାଜନୀତିକୁ ନିଜ ଗୋଟିରେ ଚଲାଉଥିବା ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କୁ 2024ରେ କେବେ ଢେଙ୍କାନାଳ ଲୋକସଭା ଆସନରୁ ବିଜୟ କରିକି ଦିଲ୍ଲୀ ପଠେଇବେ ନାହିଁ। ଇଏ ହେଉଛି ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କର ଚ୍ୟାଲେଞ୍ଜ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି। ଏକଥା ମୁଁ କହୁନାହିଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଏକଥା କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଲକ୍ଷ୍ମଣ ରେଖା ଭିତରେ ଥିଲେ, କିନ୍ତୁ ଲକ୍ଷ୍ମଣ ରେଖା ଡେଇଁଲା ପରେ, ନବୀନ ବାବୁଙ୍କୁ ଅପମାନିତ କରିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ କ୍ୟାରିୟର ଫିନିଶ ହେବାକୁ ଯାଉଛି।
ଖୁବ୍ ଶୀଘ୍ର।
ଅର୍ଥାତ୍ ସେ ଢେଙ୍କାନାଳରୁ ସାଂସଦ ଭାବେ ଲଢ଼ନ୍ତୁ କିମ୍ବା ସମ୍ବଲପୁରରୁ ଲଢ଼ନ୍ତୁ,
ରାସ୍ତା ପାଇବେନି।
ଯୋଉଠି ବି ଲଢ଼ନ୍ତୁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ କେବେ ଦୁଇ କୋଉ ଜାଗାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିତେଇବା ପାଇଁ ଦେବେ ନାହିଁ। ଏକଥା ଧର୍ମେନ୍ଦ୍ର ପ୍ରଧାନ ଜାଣିଗଲେଣି, ଯୋଉଥିପାଇଁ ଦର୍ଶକ ବନ୍ଧୁ ବିଳିବିଳେଇବା ଆରମ୍ଭ କରିଛନ୍ତି, ଅସଲ ରୂପ ଦେଖେଇବା ପାଇଁ ବାଧ୍ୟ ହେଉଛନ୍ତି ଯେ କୁଆଡ଼େ ଆଗୁଆ ନିର୍ବାଚନ ହବ ଓଡ଼ିଶାରେ। ନବୀନ ବାବୁ ସଂକେତ ଦେଇଛନ୍ତି।
କିଏ କହିଲା?
ଓଡ଼ିଶାର ସରକାର ଟଳମଳ ଅଛି।
ନା, ଯେହେତୁ କେନ୍ଦ୍ରରେ ଅଛନ୍ତି, ଯାହା ଚାହିଁବେ ତ ତାହା କରିଦେବେ ନା। ସରକାର ଭାଙ୍ଗିବା ଯୋଡ଼ିବା ୟାଙ୍କ ହାତରେ।
ନା, ଶିବସେନା ଭଳି ବିଜୁ ଜନତା ଦଳର ବିଧାୟକ ମାନେ ଭାରତୀୟ ଜନତା ପାର୍ଟି ସହିତ ସେଟିଂ ଫିକ୍ସିଂରେ ଅଛନ୍ତି। ଯଦି ସେଭଳି କିଛି ନାହିଁ, ଏଭଳି ବାର୍ତ୍ତା ଦେଇକି ବିଭ୍ରାନ୍ତି କରିବା ପଛର କାରଣ କଣ ଦର୍ଶକ ବନ୍ଧୁ? କାରଣ ହେଉଛି ନିଜ ସ୍ୱାର୍ଥ ଧର୍ମେନ୍ଦ୍ର ପ୍ରଧାନଙ୍କର, ଯେଉଁଥିପାଇଁ ଆମେ କହୁଛୁ ଦର୍ଶକ ବନ୍ଧୁ, ନବୀନ ବାବୁ କେବେ ଦିବା ସ୍ୱପ୍ନକୁ ପୂରଣ କରିବାକୁ ଦେବେ ନାହିଁ।
ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶାବାସୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଧର୍ମେନ୍ଦ୍ର ବାବୁ ଚାହିଁଲେ ବିଜୁ ଜନତା ଦଳକୁ ଭାଙ୍ଗି ଦେଇପାରିବେ କି? ଦର୍ଶକ ବନ୍ଧୁ, ଏକଥାକୁ କିଏ ଗ୍ରହଣ କରୁ ବା ନ କରୁ, ଭାରତୀୟ ଜନତା ପାର୍ଟିର ଯେଉଁ ରାଜନୈତିକ ଆଦର୍ଶ ରହିଛି, ସେ ଆଦର୍ଶ ଏକଥା ବାରମ୍ବାର ପ୍ରମାଣିତ କରିଛି ଯେ ଯଦି ସରକାର ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ମନ ବଳାଏ, ତାହେଲେ ଦର୍ଶକ ବନ୍ଧୁ, ସେ ଯେକୌଣସି ସ୍ତରକୁ ବି ଚାଲିଯିବ ଏବଂ ସରକାର ଭାଙ୍ଗିବା ପାଇଁ ପ୍ରଚେଷ୍ଟା କରିବ। ଏହା ଆପଣମାନେ ଅନେକ ରାଜ୍ୟରେ ଦେଖିଛନ୍ତି। ମହାରାଷ୍ଟ୍ରରୁ ଆରମ୍ଭ କରିକି, ଗୋଆରୁ ଆରମ୍ଭ କରିକି, ମଧ୍ୟପ୍ରଦେଶରୁ ଆରମ୍ଭ କରିକି ରାଜସ୍ଥାନ ପର୍ଯ୍ୟନ୍ତ, କର୍ଣ୍ଣାଟକ ପର୍ଯ୍ୟନ୍ତ କିଭଳି ଭାବେ ସରକାର ନଥିଲେ ବି ଅନ୍ୟ ଦଳକୁ ଭାଙ୍ଗି ନିଜେ ସରକାର ଗଠନ କରିପାରେ ଭାରତୀୟ ଜନତା ପାର୍ଟି, ଏହାର ନଜିର ସୃଷ୍ଟି କରିସାରିଛି। ତ ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳକୁ କ୍ଷତ ବିକ୍ଷତ କରିବା ପାଇଁ ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି ଏବଂ ତା ସଂକେତ ଦେଇଛନ୍ତି, ଦର୍ଶକ ବନ୍ଧୁ, କାହିଁକି ଭାବୁଛନ୍ତି ଧର୍ମେନ୍ଦ୍ର ବାବୁ ତାଙ୍କ ଷଡ଼ଯନ୍ତ୍ରରେ ସଫଳତା ପାଇପାରିବେ ନାହିଁ?
ଆପଣ ଗୋଟିଏ ଉଦାହରଣ ନିଅନ୍ତୁ, ମହାରାଷ୍ଟ୍ରକୁ ଆପଣ ଗୋଟେ ଉଦାହରଣ ସ୍ୱରୂପ ନିଅନ୍ତୁ। ମହାରାଷ୍ଟ୍ରରେ ଯେଉଁ ତିନିଟି ଦଳ ମିଶିକି ସରକାର ଗଠନ କରିଥିଲେ, ତିନିଟି ଯାକ ଦଳର ଶୀର୍ଷ ନେତୃତ୍ୱଙ୍କୁ ଇଡି ଏବଂ ସିବିଆଇ ମାଧ୍ୟମରେ ପ୍ରଥମେ ତାଗିଦ କରାଗଲା, ତାପରେ ଏଭଳି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଯାହାଫଳରେ କି ତାଙ୍କୁ ମାନୁଥିବା ନେତାମାନେ ଛତ୍ରଭଙ୍ଗ ଦେଲେ, ଭାରତୀୟ ଜନତା ପାର୍ଟିରେ ଯାଇକି ଶରଣ ପଶିଲେ। ସେ ସମାନ ରାସ୍ତାରେ ତ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାରେ ରାଜନୀତି ଆରମ୍ଭ କରିଦେଇଛି। ଆପଣ ଦେଖୁନାହାନ୍ତି, ବିଜୁ ଜନତା ଦଳର କେତେ ନେତାଙ୍କୁ ସିବିଆଇ ଚିଠି ହେଇଛି, ଇଡି ଚିଠି ହେଉଛି। 2024 ପୂର୍ବରୁ 14,000 ବ୍ୟବସାୟୀ, ରାଜନେତା ଏବଂ ସାଧାରଣ ଲୋକଙ୍କୁ ନୋଟିସ୍ ପଠାଯିବ। ଭାରତୀୟ ଜନତା ପାର୍ଟିର ଅଧୀନରେ ବା କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସଂସ୍ଥାମାନଙ୍କ ଦ୍ୱାରା, ସିବିଆଇ, ଇଡି, IT ଦ୍ୱାରା 14,000 ଲୋକଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ସେଥିରୁ ଆପଣମାନେ ଆକଳନ ଲଗେଇ ଦିଅନ୍ତୁ, ଓଡ଼ିଶାରେ କେତେ ନେତା, କେତେ ବ୍ୟବସାୟୀ, କେତେ ବ୍ୟକ୍ତି ବିଶେଷକୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି ନିଜ କବ୍ଜାକୁ ନେବା ପାଇଁ। ଦର୍ଶକ ବନ୍ଧୁ, ଗୋଟିଏ ନୋଟିସ୍ ଯଦି କୌଣସି ରାଜନେତାଙ୍କୁ ହୁଏ, ନା ନେବାକୁ ମୁଁ ଉଚିତ ମନେ କରୁନାହିଁ, ତାହେଲେ ତାଙ୍କର ମାନସିକ ସ୍ତରରେ କେତେ ଯେ ପ୍ରଭାବ ପଡ଼େ ତାହା ସୁନୀଲ ବାବୁ ଜାଣିଛନ୍ତି। ଏବଂ ବ୍ୟକ୍ତିଗତ ଭାବେ ଆମେ ଯେତେବେଳେ ନେତାଙ୍କ ସହିତ କଥା ହଉ, ସେମାନେ ମାନସିକ ସ୍ତରରେ କେତେ ଯେ ନିରୁତ୍ସାହିତ ହେଉଛନ୍ତି, ସେ କଥାକୁ ଆମେ ନିଜେ ଭାବେ ଜାଣିଛୁ। ଆଉ ଯଦି ଏଭଳି ପରିସ୍ଥିତି, ସବୁ ନେତାଙ୍କୁ ଧମକ ଚମକ ଦେଇକି ଯଦି ନିଜ ଆଡ଼କୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରେ, ତାହେଲେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ଏ ଗଡ଼କୁ ସମ୍ଭାଳିବା ବହୁତ ମୁସ୍କିଲ ହେଇପଡ଼ିବ। କିନ୍ତୁ ଭୋଟ କାହା ହାତରେ ଅଛି? ଧର୍ମେନ୍ଦ୍ର ବାବୁ ଯେତେ ବାଡ଼େଇ ଛାଟେଇ ହେଲେ ବି, ଜୟନାରାୟଣ ବାବୁ ଯେତେ ଟେବୁଲ ବାଡ଼େଇକି କହିଲେ ବି, ଏମାନଙ୍କୁ ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି କି, ବିଶ୍ୱାସ କରୁଛନ୍ତି କି? ଦର୍ଶକ ବନ୍ଧୁ, ଗୋଟିଏ କଥା ଆମେ ବାରମ୍ବାର କହୁଛୁ, ଯେ ପର୍ଯ୍ୟନ୍ତ ନବୀନ ବାବୁ ଓଡ଼ିଶା ରାଜନୀତିରେ ଅଛନ୍ତି, ନବୀନ ବାବୁଙ୍କର ଆଉ ବିକଳ୍ପ କେହି ନାହାନ୍ତି। ଏମାନେ ଯେତେ ନେତାଙ୍କୁ ସିବିଆଇ, ଇଡି, IT notice ଦେଇକି ଡରେଇ ଧମକେଇ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଏମାନେ ଏତେଟା ଡରିବେ ନାହିଁ। ଯଦି ଏମାନେ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ବି ଯଦି ଚାଲି ବି ଯାଆନ୍ତି, ତାହେଲେ ନବୀନ ବାବୁ ଯାହାକୁ ଜୋଟ ଛିଡ଼ା କରିବେ, ଆଜିକା ଦିନରେ ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କରିବେ। ଏକଥା ଆମକୁ କହିବାର କୌଣସି ଆବଶ୍ୟକତା ନାହିଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଏସବୁ ସ୍ଥିତି ସତ୍ତ୍ୱେ ଯଦି ଧର୍ମେନ୍ଦ୍ର ବାବୁ ଏଭଳି ଏକ ଦିବାସ୍ୱପ୍ନ ଦେଖୁଛନ୍ତି ଯେ ଆଗୁଆ ନିର୍ବାଚନ ହେଇଯିବ, ଜୟନାରାୟଣ ବାବୁ କହୁଛନ୍ତି 24ରେ ତାଙ୍କ ସରକାର ଗଠନ ହେଇଯିବ। ଦର୍ଶକ ବନ୍ଧୁ, ଯିଏ କ୍ଷମତାରେ ଅଛି, କ୍ଷମତା ଅନ୍ଧରେ ସିଏ ଅହଙ୍କାରୀ ହେଇଯାଏ, ଏକଥା କହିବାକୁ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ବର୍ତ୍ତମାନ ସେଇ ଅହଙ୍କାରୀ ପାଲଟି ଯାଇଛନ୍ତି। ତାଙ୍କୁ କ୍ଷମତା ବଳରେ ସେ ଯାହାକୁ ଚାହିଁବେ, ଯେମିତି ଚାହିଁବେ ସେମିତି ନଚେଇ ପାରିବେ, ଏ ମାନସିକତା ରହିଛି। କିନ୍ତୁ ଓଡ଼ିଶାବାସୀ ଏଭଳି ମାନସିକତାକୁ କେବେ ବି ଗ୍ରହଣ କରନ୍ତି ନାହିଁ। ବୋଧହୁଏ ଏ କଥା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଜାଣିପାରିନାହାନ୍ତି। ଖାସ୍ ସେଇଥିପାଇଁ ତ ଆମେ ବାରମ୍ବାର କହୁଛୁ ଯେ ଭାରତୀୟ ଜନତା ପାର୍ଟି ଯେତେ ଦିବା ସ୍ୱପ୍ନ ଦେଖୁନା କାହିଁକି, ନବୀନ ବାବୁ ଏଇ ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶା ହେଉଛି ମହାପ୍ରଭୁଙ୍କ ରାଜ୍ୟ। ଏ ମହାପ୍ରଭୁଙ୍କ ରାଜ୍ୟରେ ଅନ୍ୟାୟ, ଅନୀତି, ଅତ୍ୟାଚାର ଚଳେ ନାହିଁ। ଏକଥା ପୂର୍ବରୁ ଦେଖିବାକୁ ମିଳିଛି ଏବଂ ଯେଉଁମାନେ ଏବେ ବି ପ୍ରୟାସ କରୁଛନ୍ତି, ଅନ୍ୟାୟ, ଅତ୍ୟାଚାର, ଅନୀତିରେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଫଳ ଭୋଗିବାକୁ ପଡୁଛି। ପଦ୍ମପୁର ଏବେ ଏବେ ସବୁଠୁ ବଡ଼ ଉଦାହରଣ। ୟା ପୂର୍ବରୁ କଂଗ୍ରେସ ଅନ୍ୟାୟ ଅନୀତି ଏତେ ଜୋରରେ କରିଥିଲା, ତାର ଫଳ ଆଜି ଯାଏ ଭୋଗିବାକୁ ପଡୁଛି। ଦର୍ଶକ ବନ୍ଧୁ, ଯେଉଁମାନେ ସମୁଦ୍ରରେ ବିଷ ପକେଇ ସାରା ସମୁଦ୍ରକୁ ବିଷାକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦର୍ଶକ ବନ୍ଧୁ, ସେମାନେ କେବେ ସଫଳ ହେବେ? ସମୁଦ୍ରରେ କେତେ ବିଷ ପକେଇଲେ ସମୁଦ୍ରର ସବୁ ପାଣି ବିଷାକ୍ତ ହେଇଯିବ, ଦର୍ଶକ ବନ୍ଧୁ, ଆପଣ ଆକଳନ କରନ୍ତୁ। ବିଷ ପକେଇ ପାରନ୍ତି, ଏହାଦ୍ୱାରା ଅନେକ ମାଛ, ଅନେକ ଜୀବ ଏଥିରେ ମୃତ୍ୟୁବରଣ କରିପାରନ୍ତି, ପାଣି ବିଷାକ୍ତ ହେଇପାରେ କିଛି କାଂଶ ପାଣି, କିନ୍ତୁ ଦର୍ଶକ ବନ୍ଧୁ, ସାରା ସମୁଦ୍ରକୁ ଆପଣ ବିଷାକ୍ତ କରିପାରିବେ ନାହିଁ। ନବୀନ ପଟ୍ଟନାୟକ ଦୀର୍ଘ 22 ବର୍ଷ ଓଡ଼ିଶାକୁ ଶାସନ କରିବା ଭିତରେ ଓଡ଼ିଶାର ପ୍ରତି ପଞ୍ଚାୟତ, ପ୍ରତି ବୁଥରେ ନବୀନ ସେନା ଯୋଉ ତିଆରି କରିଛନ୍ତି, ଅର୍ଥାତ୍ ନବୀନକୁ ଭଲ ପାଉଥିବା ପ୍ରତିଟି ଲୋକ ତିଆରି କରିଛନ୍ତି, ସେମାନେ ଦର୍ଶକ ବନ୍ଧୁ ଏ ଷଡ଼ଯନ୍ତ୍ର, ଏ ଅନ୍ୟାୟ ଅନୀତିରୁ ବିଜୁ ଜନତା ଦଳକୁ ବଞ୍ଚେଇକି ରଖିବେ। ହଁ, କିଛି ବିଧାୟକଙ୍କୁ ଆପଣ ଇଡି ସିବିଆଇର ଭୟ ଦେଖେଇକି ଭାରତୀୟ ଜନତା ପାର୍ଟିକୁ ନେଇ ଯାଇପାରନ୍ତି, ଏହା ବଡ଼ କଥା ନୁହେଁ ଆପଣଙ୍କ ପାଇଁ।
ମୁହଁ ବନ୍ଦ କରିଦେଇ
ଆପଣ ଏ ରାଜ୍ୟରୁ ନେଇକି ଗୁଜୁରାଟରେ, ଅହମ୍ମଦାବାଦରେ ରଖିପାରନ୍ତି ବିଧାୟକମାନଙ୍କୁ, ଯାହା ଆପଣ ମହାରାଷ୍ଟ୍ରରେ କରିଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଭାଙ୍ଗିବା, ନବୀନ ପଟ୍ଟନାୟକଙ୍କ ଦଳକୁ ଭାଙ୍ଗିବା ଏତେ ସହଜ ନୁହେଁ। ତାର କାରଣ ହେଉଛି ଦର୍ଶକ ବନ୍ଧୁ, ଆଜି ବି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଆଜି ବି ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଓଡ଼ିଶାର ପ୍ରତିଟି ଲୋକଙ୍କ ମନକୁ ଛୁଇଁକି ଅଛି। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହଉ, ଏମାନଙ୍କ ଷଡ଼ଯନ୍ତ୍ରକୁ ଯଦି ଭାରତୀୟ ଓଡ଼ିଶାର ତମାମ ଓଡ଼ିଆ ଲୋକ ବୁଝିଯିବେ ଦର୍ଶକ ବନ୍ଧୁ, ଏଭଳି ଅନ୍ୟାୟ ଅନୀତିରୁ ଓଡ଼ିଆ ଲୋକ ବଞ୍ଚେଇକି ରଖିବେ। ଆପଣ ଦେଖନ୍ତୁ ପଦ୍ମପୁରରେ କ'ଣ କ'ଣ ସବୁ ପ୍ରୟାସ କରାଯାଇଥିଲା, ବେପାରୀଙ୍କ ଘରେ ରେଡ୍ କରାଯାଇଥିଲା, ବିଭିନ୍ନ ପ୍ରକାର ସ୍ଲୋଗାନ ଦିଆଯାଉଥିଲା। ଶେଷରେ କୁହାଗଲା ବର୍ଷା ସିଂ ବରିହା ପୁରୀର ବୋହୂ, ସେ କ'ଣ ଶାସନ କରିବେ, ପ୍ରଦୀପ ପୁରୋହିତ ପଦ୍ମପୁରର ପିଲା, ସେ 24 ଘଣ୍ଟା ରହିବେ। ମୁଁ ଆଜି ପଚାରିବା ପାଇଁ ଚାହେଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ନା ମହାରାଷ୍ଟ୍ରର ନା ମଧ୍ୟପ୍ରଦେଶର ନା ବିହାରର ନା ଦିଲ୍ଲୀର?
କହିପାରିବେନି।
ଯୋଉ ମଧ୍ୟପ୍ରଦେଶରୁ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭାକୁ ଯାଇଛନ୍ତି, ସେ ମଧ୍ୟପ୍ରଦେଶକୁ କେତେ ଦେଖୁଛନ୍ତି? ଦର୍ଶକ ବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ, ଆଜି ଯୋଉ ଢେଙ୍କାନାଳକୁ ଆପଣ ବାରମ୍ବାର ଯାଉଛନ୍ତି, ପୂର୍ବରୁ ଆପଣ ବାର ବାର ମନ୍ତ୍ରୀ ଥିଲାବେଳେ ସେ ଢେଙ୍କାନାଳକୁ କେତେ ଗୁରୁତ୍ୱ ଦେଇଛନ୍ତି? ଢେଙ୍କାନାଳର କେତେ ଜଣ ଯୁବକ ଯୁବତୀଙ୍କୁ ଆପଣ ଚାକିରି ଦେଇଛନ୍ତି?
ନାଇଁ, ଦେଶର ପ୍ରଧାନମନ୍ତ୍ରୀ ଗୁଜୁରାଟରୁ ଆସି ବାରାଣସୀରେ ଯେତେବେଳେ ସାଂସଦ ହେଲେ, ପ୍ରଧାନମନ୍ତ୍ରୀ ହେଇଛନ୍ତି, ବାରାଣସୀ ପ୍ରତି ତାଙ୍କର ଅବଦାନ କ'ଣ?
ନାଇଁ, ମୁଁ ଦାୟିତ୍ୱ କଥା ମନେ ପକେଇଦେବା ପାଇଁ ଚାହେଁ। ଯୋଉ ତାଳଚେରର ଅନୁଗୁଳର କଥା ଆପଣ କହୁଛନ୍ତି ଆଜି, ସେ ତାଳଚେର ଅନୁଗୁଳର ବିକାଶ ପାଇଁ ଆପଣଙ୍କର କ'ଣ ଦାୟିତ୍ୱ ଅଛି?
କେତେଟା ଓଡ଼ିଆ ଲୋକଙ୍କୁ ସେଟା ନିଯୁକ୍ତି ଦେଇଛନ୍ତି?
ଏବେ ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ, ଆପଣଙ୍କୁ ନିର୍ବାଚନ ଜିତିବାକୁ ପଡ଼ିବ, ସେ ସମୟରେ ଆପଣ ନବୀନ ପଟ୍ଟନାୟକଙ୍କୁ ଖରାପ କହୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଟୀକା ଟିପ୍ପଣୀ ରଖୁଛନ୍ତି ଯେ ଆଉ ସେ ଶାସନ କରିପାରୁନାହାନ୍ତି, ବିଶ୍ରାମ ନିଅନ୍ତୁ ବୋଲି କହୁଛନ୍ତି। ଇଏ ହେଉଛି ଆପଣଙ୍କର ଶିକ୍ଷା? ପଦ୍ମପୁରର ପରାଜୟକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆପଣଙ୍କ ଦଳର ଆପଣଙ୍କର ଲୋକପ୍ରିୟତା ନାହିଁ ଆଉ ଗ୍ରହଣୀୟତା ନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଆପଣ ନବୀନ ପଟ୍ଟନାୟକଙ୍କୁ କହୁଛନ୍ତି ଯାହାର ଯେମିତି ଶିକ୍ଷା ସେ ସେମିତି କହିବ।
ଲଜ୍ଜା ଲାଗୁନାହିଁ? ଭାରତୀୟ ଜନତା ପାର୍ଟି ବେଶ ପଢୁଆ ପାର୍ଟି ବୋଧେ ଜଣାପଡୁଛି।
ନବୀନ ପଟ୍ଟନାୟକଠୁ ଆପଣଙ୍କର ଶିକ୍ଷା ବହୁତ ଅଧିକ।
ସାହସ ଅଛି ସାମ୍ନା କରିବା ପାଇଁ ନବୀନ ବାବୁଙ୍କୁ? କୌଣସି ଭାରତୀୟ ଜନତା ପାର୍ଟି ନେତା ନେତ୍ରୀଙ୍କର?
ନବୀନ ପଟ୍ଟନାୟକଙ୍କୁ ଯିଏ ଥଟ୍ଟା ପରିହାସ କରିଛି, ଯିଏ ନବୀନ ପଟ୍ଟନାୟକଙ୍କୁ ଆଙ୍ଗୁଠି ଦେଖେଇଛି ଦର୍ଶକ ବନ୍ଧୁ, ସେ ରାଜନୀତିରୁ ସନ୍ନ୍ୟାସ ନେଇଛି। ହଁ, ଆଜିକା ସମୟରେ ଭାରତୀୟ ଜନତା ପାର୍ଟି ଯଦି କୌଣସି ଚକ୍ରବ୍ୟୁହ କିମ୍ବା ଇଡି ସିବିଆଇକୁ ବ୍ୟବହାର କରେ ଦର୍ଶକ ବନ୍ଧୁ, ପ୍ରଥମ ନେତା ଯିଏ ପ୍ରଦୀପ ପାଣିଗ୍ରାହୀ, ଯିଏ ଭାରତୀୟ ଜନତା ପାର୍ଟିକୁ ଯିବେ। ମୁଁ ଜାଣିଛି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ନେତାଙ୍କ ଭିତରେ ସେ ନିଷ୍ଠା ଅଛି ଯେ ଭାରତୀୟ ଜନତା ପାର୍ଟି ଯେତେ ସିବିଆଇ ଇଡି ଭୟ ଦେଖେଇଲେ ବି, ଜେଲ ହାଜତର ଭୟ ଦେଖେଇଲେ ବି ଦର୍ଶକ ବନ୍ଧୁ, ଏମାନେ କେହି ଛତ୍ରଭଙ୍ଗ ଦେବେ ନାହିଁ।
କାରଣ ବିଗତ ଦିନରେ ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ର ମଧ୍ୟ ଏଭଳି ଏକ ଷଡ଼ଯନ୍ତ୍ର କରିଥିଲେ। ମୁଁ ସେ ବାବଦରେ ଆଜି ଆଲୋଚନା କରିବା ପାଇଁ ଚାହୁଁନାହିଁ। ସେ ଦିବଙ୍ଗତ ନେତା, କିନ୍ତୁ ସେ ସଫଳ ହେଇନଥିଲେ। ଆଜି ବି ଦର୍ଶକ ବନ୍ଧୁ, ନା ଧର୍ମେନ୍ଦ୍ର ପ୍ରଧାନ, ନା ଭାରତୀୟ ଜନତା ପାର୍ଟି, ନା ସୁନୀଲ ବଂଶଲ, ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନା ଗୃହମନ୍ତ୍ରୀ ଅମିତ ଶାହ ଯଦି ଜଗନ୍ନାଥ ପ୍ରଦେଶରେ, ଜଗନ୍ନାଥ ରାଜ୍ୟରେ ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦିଅନ୍ତି ଦର୍ଶକ ବନ୍ଧୁ, ଏମାନେ ତ ଏମାନଙ୍କ ମୂଳ ମଧ୍ୟ ଧ୍ୱଂସ ହୋଇଯିବ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।